ତୃତୀୟା କାହିଁକି ପାଳନ କରାଯାଏ? ଅକ୍ଷୟ ତୃତୀୟା କିପରି ପାଳନ କରାଯାଏ? ଅକ୍ଷୟ ତୃତୀୟା ଦିନ ବର୍ଷା କାହିଁକି ହୁଏ? ଅକ୍ଷୟ ତୃତୀୟାର ବିଶେଷତ୍ୱ କ'ଣ? ଦର୍ଶକ ବନ୍ଧୁ, କଥାରେ ଅଛି ଓଡ଼ିଶାରେ 12 ମାସ 13ଟି ପର୍ବ ପାଳନ କରାଯାଏ। ଏହି ପର୍ବପର୍ବାଣୀକୁ ଖୁବ୍ ଆଡ଼ମ୍ବର ଓ ନିଆରା ଭାବରେ ପାଳନ କରାଯାଇଥାଏ। ଏଥିମଧ୍ୟରୁ ଅକ୍ଷୟ ତୃତୀୟା ବା ଅକ୍ଷିମୁଖୀ ପର୍ବ ଗୋଟିଏ। ଏହି ଦିନ ଚାଷୀମାନେ ଚାଷ କାର୍ଯ୍ୟ ଆରମ୍ଭ କରନ୍ତି। ଆପଣମାନେ ତ ଅକ୍ଷୟ ତୃତୀୟା ବିଷୟରେ ଜାଣିଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ଏହା କେବେ ପାଳନ କରାଯାଏ? ଏହାର ଲୋକକଥା ଓ କାହାଣୀ କ'ଣ ରହିଛି? ଚାଲନ୍ତୁ ଜାଣିବା ଅକ୍ଷୟ ତୃତୀୟାର ରହସ୍ୟ ବିଷୟରେ। ବୈଶାଖ ଶୁକ୍ଳ ତୃତୀୟା ଦିନଟି ଅକ୍ଷୟ ତୃତୀୟା ନାମରେ ପରିଚିତ। କୃଷକମାନେ ଏହାକୁ ସିଦ୍ଧିର ଦିବସ ଭାବରେ ପାଳନ କରିଥାନ୍ତି। କୃଷକ ଏହି ଦିନ ଅମୃତ ବେଳାର ଅକ୍ଷିମୁଖୀ ବା ଅକ୍ଷୟମୁଖୀ ଅନୁକୂଳ କରି କୃଷି କାର୍ଯ୍ୟ ଶୁଭାରମ୍ଭ କରିଥାନ୍ତି। ଚାଷୀ ନିଜ ସ୍ତ୍ରୀଠାରୁ ହଳଦୀ, ଚନ୍ଦନ, ସିନ୍ଦୁର, ବଡ଼ାଧାନ ବିହନ, ନୂଆ ଗଉଣୀକୁ ଶଙ୍ଖ ହୁଳହୁଳି ମଧ୍ୟରେ ମୁଣ୍ଡରେ ଥୋଇ ଏବଂ ଅନ୍ୟ ଏକ ନୂତନ ଟୋକେଇରେ ପିଠା ନେଇ ହଳ ଲଙ୍ଗଳ ଧରି କ୍ଷେତକୁ ଯାଏ। ସେଠାରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ ଦେଇ ଧାନ ବିହନ ବୁଣିବା ଆରମ୍ଭ କରିଥାଏ। ସେଥିପାଇଁ ଏହାକୁ ଅକ୍ଷିମୁଖୀ କୁହାଯାଏ। ହଁ ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟାର ସତ କାହାଣୀ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ପୁରାଣ କାଳରେ ଜଣେ ପାପୀ ବ୍ରାହ୍ମଣ ଥିଲା। ସେ ତା ଜୀବନରେ ଦାନ ଧର୍ମ କାର୍ଯ୍ୟ କରୁନଥିଲା। ଦିନେ ତା ଗୃହକୁ ଜଣେ ପୁରୁଷ ଆସି ଜଳଭିକ୍ଷା କଲା। ପାପୀ ବ୍ରାହ୍ମଣ ତାକୁ ଜଳ ନ ଦେଇ ନିଷ୍ଠୁର ଭାବେ ଗୃହରୁ ବାହାର କରିଦେଲା। ଏହି ସମୟରେ ପାପୀ ବ୍ରାହ୍ମଣର ପତ୍ନୀ ଆସି ପାପୀ ବ୍ରାହ୍ମଣକୁ ସେ ଜାଗାରୁ ବିଦା କରି ତାଙ୍କୁ ଜଳଦାନ କରିଥିଲା। ହଠାତ୍ କିଛି ଦିନ ପରେ ପାପୀ ବ୍ରାହ୍ମଣର ମୃତ୍ୟୁ ଘଟିଥିଲା। ଯମଦୂତ ଆସି ପାପୀ ବ୍ରାହ୍ମଣକୁ ବାନ୍ଧି ସେଠାରୁ ନେଇଗଲେ। ଦିନେ ପାପୀ ବ୍ରାହ୍ମଣ ଯମପୁରରେ ଥାଇ ଯମଦୂତଙ୍କୁ ଜଳଭିକ୍ଷା କରିଥିଲା। ଯମଦୂତମାନେ ପାପୀ ବ୍ରାହ୍ମଣକୁ କହିଲେ, ନିଜ ଜୀବନରେ ଜଳଦାନ ନ କରି ଆଜି ଜଳଭିକ୍ଷା କରୁଛୁ କେମିତି ପାପୀ? ଏହି ସମୟରେ ଯମରାଜ ସେଠାରେ ପହଞ୍ଚି ନିଜ ହସ୍ତରେ ସେ ପାପୀ ବ୍ରାହ୍ମଣଙ୍କୁ ଜଳଦାନ କରିଥିଲେ। ଠିକ୍ ସେହି ସମୟରେ ଦୂତମାନେ ଆଶ୍ଚର୍ଯ୍ୟ ହୋଇ ଯମରାଜଙ୍କୁ ଏହାର କାରଣ ପଚାରିବାରୁ ଯମରାଜ କହିଲେ, ଏହି ବ୍ରାହ୍ମଣ ସାରା ଜୀବନ ପାପ କରିଥିଲେ ମଧ୍ୟ ଅକ୍ଷୟ ତୃତୀୟା ଦିନ ଏହାର ପତ୍ନୀ ସେ ପୁରୁଷଙ୍କୁ ଜଳଦାନ କରାଇଥିଲା। ସ୍ତ୍ରୀର ସେହି ପୁଣ୍ୟ ପାଇଁ ଏ ପାପୀର ପାପ ସବୁ ଖଣ୍ଡନ ହୋଇଛି। ତେଣୁ ଏ ପାପୀକୁ ନର୍କ ଭୋଗିବାକୁ ଆଉ ପଡ଼ିବ ନାହିଁ। Bureau report, ETV Odisha live.